ବ୍ଲକର ଦନରଡ଼ା ପଞ୍ଚାୟତର ସଂଘରୋଧ କେନ୍ଦ୍ର ଖଜୁରୀପଲ୍ଲୀରେ ରହୁଥିବା 21 ଜଣ ଅନ୍ତେବାସୀଙ୍କୁ କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟା ରାଣୀ ପାଢ଼ୀ ସେମାନଙ୍କୁ ଗତକାଲି ବିଦାୟ ଦେବା ସମୟରେ କରୋନା ମୁକାବିଲା ସକାଶେ ସଚେତନ କରାଇ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ନିଜ ତରଫରୁ ବଣ୍ଟନ କରି ଶେଷରେ ମିଷ୍ଟାନ୍ନ ବଣ୍ଟନ କରି ଅପ୍ୟାୟିତ କରିଥିଲେ। କେବଳ ସରକାରଙ୍କ ସବୁ ଦାୟିତ୍ୱ ନ ଭାବି ଏପରି ସାହାଯ୍ୟର ହାତ ବଢ଼ାଇଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ତେବାସୀମାନେ ଧନ୍ୟବାଦ ମଧ୍ୟ ଦେଇଥିଲେ। ବିଦାୟ ସମୟରେ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ନୋଡାଲ ଅଫିସର ଯୋଗମାୟା ପଟ୍ଟନାୟକ ଓ ଆଶା ଦିଦି ମଧ୍ୟ ଉପସ୍ଥିତ ଥିଲେ।